ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିର ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ନୂଆ ଡିସ୍ ଅରୁଆ ଡାଲମା, ତା ସହିତ ଖଟା ଟିକେ ହେଇଛି, ଶାଗ ଭଜା, ଏଇଟା ଖାଇବା। ଆଉ ଏଠି ଆମର ଖାଇକିରି ଗୋଟେ ପିଲା ଶୋଇଛି। ବର୍ତ୍ତମାନ ଖାଇବା ଠିଆ ହେଇକି ଖାଇବନି। ଆଉ ଇଏ ହେଉଛି ଆମର ଜାଣିଥିବେ। ବର୍ତ୍ତମାନ ଅରୁଆ ଅନ୍ନଟେ ବଢ଼ା ହେଇଗଲା। ସାନ ବାପା ମୁଁ ଆମେ ରେଡ଼ି ହେଇଗଲୁ ଖାଇବା ପାଇଁ। ଆଉ ଟିକେ ଲେମ୍ବୁ ଟିକେ ଆସିବ, ଲୁଣ ଟିକେ, ଆଉ କ'ଣ ହେଇଥିବ, ଡାଲମା ହେଇଥିବ, ଖଟା ହେଇଥିବ ଗୋଟେ। ଆଉ ମୁଁ ଜାଣିନି କ'ଣ ହେଇଛି, ଯାହା ହେଇଥିବ ଖାଇଦେବା, ଆଉ କ'ଣ କରିବା। ଡାଲମା, ଭାତ, ଆଉ ଗୋଟେ ବରା, ବିରି ବରା, ସବୁ ସାଧା। ଆଉ ସଜନା ଶାଗ ଅଛି। ତମେ ରଖ, ମତେ ପଇସା କଥା କୁହ। ଇଏ କିଏ? ଆଉ ଟିକେ ଆଗକୁ ଆଇଲ। ରଜରେ ଟିକେ ଫ୍ରେଣ୍ଡ ମାନଙ୍କୁ ହାଏ କରିଦଉଟି, ଖୁସି କରିଦେଇଛି ବା, ଖୁସି ହାଏ କରିଦେଇଛି। ବର୍ତ୍ତମାନ ଖାଇବା ପାଇଁ ଘରେ ସବୁ ବ୍ୟାକୁଳ, ମାନେ ପୁରା ଟୋଟାଲ ଦେଖିପାରୁଥିବେ। ଦୀପା ପୁରା, ଦୀପା ମ୍ୟାଡ଼ାମ ଯୋଉ ସ୍ୱପ୍ନାରାଣୀ, ସେ ଖାଇବା ପାଇଁ ବହୁତ ବ୍ୟାକୁଳ। ଦେଖନ୍ତୁ, ଆଗ ତାଙ୍କ ସିଟ୍କୁ ଅକ୍ତିଆର କରିଦେଲେ। ଆଉ ଆଜି ତ ଅରୁଆ ଡାଲମା ସମସ୍ତଙ୍କ ଘରେ ପ୍ରାୟ ହେଇଥିବ ସଂକ୍ରାନ୍ତିରେ। ଖାଆନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଖାଇବା ପାଇଁ ଗୋଟେ ପିଲା ଏତେ ବ୍ୟାକୁଳ, ଦେଖିପାରୁଥିବେ ପୁରା କେମିତି ମାନେ ଖାଇବା ପାଇଁ ବହୁତ ବ୍ୟାକୁଳ। ଟୋଟାଲ ପୁରା ବସିବେ। ସାନ ବୋଉ ଆମର ପବନ ଜାଗାରେ ବସିଗଲେ। ଆଉ ଇଏ ହେଉଛନ୍ତି ସ୍ୱପ୍ନାରାଣୀ। ଆଉ ହଉ, ସ୍ୱପ୍ନାରାଣୀ, ତମେ ଏତେ ଖାଇବ? ହଉ ତାହେଲେ ଆଉ ଖାଇବେ କ'ଣ ହଉନି କାହିଁ? 20ଟା ଖଲିପତ୍ର ଗୋଟେ ଖାଉନ। ଡିଙ୍କ୍ସ ଇଏ ବର୍ତ୍ତମାନ ତାଙ୍କର ଡିକ୍ସ। ଇଏ କ'ଣ କରୁଛୁ? ଏ ଗିଲାସ ଥଉଛ କୋଉଠି? ହଁ, ତମେ ସବୁ ଜାଣିଛ। ଆଉ ହସି ଦିଅ। ହସି ଦଉ ଟିକେ। ଖାଇଲୁ? ଖାଇଛୁ? ଖାଇଛୁ? କ'ଣ ଖାଇଛୁ?
ଭାତ, ଡାଲି, ବରା।
ଭାତ, ଡାଲି, ବରା।
ବରା।
କାଇଁ ପକୋଡ଼ି ଖାଇଲୁନି? କେତେ ଖାଇଛୁ? କେତେ ଖାଇଛୁ? ତ ସ୍ୱାସ୍ଥ୍ୟ ଯେମିତି ଯେମିତି ଖାଇଦେବ। ବର୍ତ୍ତମାନ ବରା ଖାଇବା ପାଇଁ ବାଡ଼ି ବାଡ଼ି। ମୋ ପାଟି ଗୋଟେ ଦେଲୁ। Hello, hi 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 hi. ଖୁସି ମା କାଇଁ? ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ହଁ। ଆଉ ଟିକେ।
ଆଉ ଟିକେ ଦେଲୁ, ଆଉ ଟିକେ।
ଆଉ ଟିକେ, ଆଉ।
ଏପଟିଆ ତମ।
ଖୁସି, ଏ ଖୁସି ମା, ଖୁସି ମା କ'ଣ କରୁଛି?
ବାବା।
ଆଲେ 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 ଆଲେ, ଇଲି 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 ଇଲି। ଦେଖିଲି ପାଚଲ କ'ଣ କରୁଛି ଆଜି। ଖୁସି ମା ଆମର ଓଳାଉଛି। ଓଳେଇ ଦେ, ଓଳେଇ ଦେ, ଓଳେଇ ଦେ ବୁଟି, ଓଳେଇ ଦେ। ହଁ, କେମିତି ଓଳାନ୍ତି? କେମିତି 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 ଶିଖେଇ ଦେବୁ ଟିକେ, ଶିଖେଇ ଦେବୁ ଟିକେ। ଓହୋ, ଏ ଓଳେଇ ଦେ। ଏ ଛାଡ଼ି ଜାନା, ଛାଡ଼ି ଜାନା, ଗିଗି ଗିଗି, ଏପଟକୁ ଆ, ଏପଟକୁ ଆ। ହୁଁ, ଓଳା। ସେଲିବ୍ରେସନ ଚାଲିଛି, that's why, because of Raja celebration. ଏଇଟା କେବଳ ପ୍ରଥମେ ହେଇଛି ଆମର, ଆଉ ଗାଁରେ କେବେ ହେଇନଥିଲା। ତ ଫାର୍ଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଗାଁରେ କେମିତି ପିଲାମାନେ ସବୁ ରଜର ସେଲିବ୍ରେସନ୍ କରୁଛନ୍ତି, ଆଉ ଯେଉଁଟା କେବଳ ଆମ ଚ୍ୟାନେଲରେ ହିଁ ଆଭେଲେବୁଲ୍ ରହିବ। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଛୋଟ ଛୁଆମାନେ କେମିତି ଦୋଳି ଖେଳୁଛନ୍ତି, ଆଉ ତାଙ୍କ ଡାଡି ଯିଏ ଦୋଳି ଝୁଲେଇବାରେ ବ୍ୟସ୍ତ।
ଆଉ ବର୍ତ୍ତମାନ କ'ଣ କରୁଛୁ ବା? ଏ ଦେଖୁଛନ୍ତି, ଏଇଟା ଗୋଟେ ଏଡ଼େ ବଡ଼ ଟୋକା ହେଲାଣି, ଇଏ ଗୋଟେ ରଜ ଦୋଳି ଖେଳୁଛି। ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ। ସ୍ମାଇଲ୍, ସ୍ମାଇଲ୍। ହଁ, good. Wow, this is wonderful. ଏ ମୁଁ ଧରିବୁ ରେ, ମୁଁ ପଡ଼ିଯିବି। ଦୌଡ଼ା, ଦୌଡ଼ା। ଆରେ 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 ଆରେ, ପକଡ଼ୁ হবে। ଆରେ ଆରେ। Wow. ପଡ଼ିଯିବେ।
DK Raja. DK Raja. DK Raja. DK Raja. DK Raja. DK Raja.
Smile, smile, smile. Ganesh.
ଏଠି ଭାଣିଜୀକୁ ଆମର ଡର ମାଡ଼ୁଥିଲା, ଡର ଲାଗୁଥିଲା, ତ ତା ମୁଣ୍ଡ କ'ଣ ହେଉଥିଲା ଦେଖିପାରୁଥିବେ। ତାକୁ ଆସ୍ତେ ଆସ୍ତେ ମୁଁ ଦୋଳିରେ ବସେଇ ଝୁଲାଉଥିଲି ଆଉ ଭାରି ଖୁସି ଲାଗୁଥିଲା ମଧ୍ୟ। ସେ ଭାରି ମାନେ ତାକୁ ବହୁତ ଖୁସି ଲାଗୁଥିଲା। ଆଉ ଯାହାଫଳରେ ଆପଣମାନେ ଦେଖିପାରୁଥିବେ କି ହସ ହସ ମୁହଁରେ ସେ ଦୋଳି ଉପରେ ବସିଛି ଆଉ ଅତି ସୁନ୍ଦର ଲାଗୁଛି। ମୋତେ ବି ବହୁତ ଭଲ ଲାଗୁଥିଲା। ଛୋଟ ପିଲାମାନଙ୍କ ପାଖରେ ଯାଇ ଦୋଳି ଖେଳିବାଟା ଗୋଟେ ଅଲଗା ପ୍ରକାରର, ମାନେ ଯେଉଁଟାକୁ କୁହନ୍ତି ଅତି ସୁନ୍ଦର ସମୟଟା, ମାନେ ଏକ ଅଭୁଲା ସମୟ ଯାହାକୁ କହିବା। ଅତି ସୁନ୍ଦର ଲାଗୁଛି। ଏଠି ଛୋଟ ପିଲାମାନଙ୍କ ସହ କିଛି ସମୟ ଆଜି ବିତାଇଲି, ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କୁ ମୋର ହାପି ରଜ। ଆଉ ରଜ ଦୋଳିର ବସିବାର ଯେଉଁ ମଜା, ସେଇଟା ଆପଣମାନେ ସମସ୍ତେ ହୁଏତ ଜାଣିଥିବେ। ବହୁତ ସୁନ୍ଦର ଲାଗୁଛି।
ଏପଟେ ଦେଖ, ଏପଟେ। ମୁଣ୍ଡ କଣ ହଉଛି? ଭଲ ଲାଗୁଛି ଟି? ଆରେ, ମୁଣ୍ଡ କଣ ହଉଛି ତାର ନା କଣ? ନା ନା, ଡର ମାଡୁଛି। ଏଟା ହାଇଏଷ୍ଟ ମାନେ ହ୍ୟାଙ୍ଗିଂ ଯୋଉଟା କୁହାଯାଏ। ଆରେ ପଡ଼ିବ ଏଇ ରେ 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 ରେ। ଅପା ଫାଇନାଲି ବସିକିରି ଦୋଳିରେ ଝୁଲିଲେ। ଆଉ ଆରେ ଆସ୍ତେ।
ଯାହା ହଉ, ଏକ ନିଆରା ପ୍ରୟାସରେ ରଜ ଦୋଳି ଲାଗିଛି ଗାଁରେ ଆଉ ସେଇଟା ସେଲିବ୍ରେସନ୍ ଚାଲିଛି। ମୁଁ ଧନ୍ୟବାଦ ଦେବି ସେଇ ବ୍ୟକ୍ତିଙ୍କୁ ଯିଏ ଯାହାଙ୍କ ପ୍ରୟାସରେ ଆଜି ଆମ ଗାଁରେ ଛୋଟ ପିଲାମାନେ ଉତ୍ସାହ ମନାଉଛନ୍ତି। ତ ଏଇଟା ବହୁତ ଭଲ କଥା। ସମସ୍ତେ ପ୍ରାୟ ରଜ ଦୋଳିକୁ ବେଶ ଭଲ ପାଆନ୍ତି ଆଉ ଏଇଟା ମଧ୍ୟ ଗୋଟେ ପୁରୁଣା ସ୍ମୃତି। ଆଉ ସେଇ ସ୍ମୃତିକୁ ଆଜି ଆମେ ମନେ ପକାଇ ବହୁତ ଖୁସି ଲାଗୁଛି। ଆଉ ଛୋଟ ପିଲାମାନଙ୍କୁ ଦେଖିଲା ପରେ ବି ଲାଗୁଛି ଯେମିତି ଆମେ ପୁଣି ମାନେ ପୁରୁଣା ବର୍ଷକୁ ଫେରିଗଲେ। ଆଉ ଏଇଟା ହେଉଛି ଅଲଗା ପ୍ରକାରର ଗୋଟେ ଗାଁର ମାହୋଲ, ଯେଉଁ ପିଲାମାନେ ସବୁ ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ସେଇ ଖୁସିରେ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆମ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ବିଜ୍ଞାନ ଋତୁ ବ୍ଲଗ୍ସ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଟିକେ ସେୟାର କରନ୍ତୁ ପ୍ଲିଜ୍। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଜୋରରେ ପିଲାଟିକୁ ଡର ଲାଗୁଛି। ଆମର ଆସିଛି ଖୁସି ମା ପାଇଁ ବଢ଼ିଆ ଡ୍ରେସଟା ହେଇଛି ଆଉ ଖୁସି ମା ପିନ୍ଧିବ। ସେଇ ଖୁସି ମା ଆମର ବସି ଦେଖୁଛି ତା ଡ୍ରେସ୍ ବଢ଼ିଆ ହେଇଛି। ଖୁସି ମା ଛାତିରେ କ'ଣ ଗୋଟେ ଲାଇଟ୍ ଜଳୁଛି। ଆଲୋ ବୋଇଲ, ଆଲୋ ବୋଇଲ। ଇଏ ହେଉଛି ଆମ ଖୁସି ମା ଡ୍ରେସ୍ ଆଉ ଶାଢ଼ୀ ସବୁ ଆଜି ଆସିଛି। ସାନ ବୋଉ ସାନ ବାପା ଯାଇଥିଲେ ସପିଂ ପାଇଁ, ଆଣିଛନ୍ତି ସବୁ ଶାଢ଼ୀ, ବଢ଼ିଆ ହେଇଛି। ଆମ ସାନ ବୋଉ ଚଏସ୍ ପୁରା ଝାକାସ, ନୋ ୱାନ୍ can complement. ବଢ଼ିଆ ହେଇଛି। ଖୁସି ମା, ବାଇ କରିଦିଅ। କିଛି ଆମର ପୁରୀରୁ ଆସିଛନ୍ତି ରୋଷେଇଆ, ପୁରୀ ବାଲା ରୋଷେଇଆ ଆଉ ଦୀପ୍ତିମୟୀ, ସରି, ସ୍ୱପ୍ନାରାଣୀ। ମୋର ତ ଖାଲି ଦୀପ୍ତିମୟୀ ବାହାରି ଯାଉଛି, ସରି, ଏକ୍ସଟ୍ରିମଲି ସରି। ଆଉ ଯଦି ଆମ ଜ୍ୱାଇଁ ପୁଅ ଜଗନ, ଯଦି ଆପଣ ଦେଖୁଥିବେ ଭିଡ଼ିଓଟିକୁ, ଆପଣ ଯେତେବେଳେ ବି ଯଦି ବି ଆପଣ କେବେ ପୁରୀ ଖାଇବାକୁ ଇଚ୍ଛା କରିବେ, 2-4 କିଲୋ ଅଟା ଆଣି ଥୋଇଦେବେ, ସେ ଦଳିକି କରିଦେବ ପୁରୀ। ନାଇଁ ନାଇଁ ନାଇଁ, ଆପଣ ଏମିତି ମୋ ଭଉଣୀଙ୍କୁ ପ୍ରେସରାଇଜ କରିପାରିବେନି। ନାଇଁ, ଆମ କୁସୁମ କୁଆଡ଼େ ହେଲା? ଇସ୍, ଦଳ ବଳ ଘେନି ଚାଲିଛି କାମ। ଇଏ କ'ଣ? ଇଏ ଆଜି 30-40 ପଟ ଖଣ୍ଡେ ଖାଇବ, ଅଧିକା ଖାଇବନି ହେଲା। ବର୍ତ୍ତମାନ ମା ମୋର ଶୋଇଛି। ସାନ ବାପାଙ୍କୁ ଲଗେଇ ନେଇଛନ୍ତି ମୋର ପୁରୀ ଛଣା କାର୍ଯ୍ୟକ୍ରମରେ। ପୁରୀ ବର୍ତ୍ତମାନ ଛଣା, ବର୍ତ୍ତମାନ ପୁରୀ ଗୋଟେ ଟେଷ୍ଟ କଲି, ଭାଗ ହେଉନି। ପୁରୀ ଡାଲମା ଖାଇବାକୁ ବସିଗଲେ ବର୍ତ୍ତମାନ। ପୁରୀ ଯେହେତୁ ଆଜି ରଜ ସଂକ୍ରାନ୍ତି, ହାଲକା ଟିକେ ପୁରୀ ଖାଇଲୁ। ବର୍ତ୍ତମାନ ଡାଲମା ପୁରୀ। ଦୀପାକୁ ପୁରୀ ଦେଇନାହାନ୍ତି।
ମତେ ଦେଇନାହାନ୍ତି। ମୁଁ ଆଜି ଉପବାସ।
ଉପବାସ। ବର୍ତ୍ତମାନ ଖୁସି ଆସି ବସିଗଲେ ପୁରୀ ଖାଇବା ପାଇଁ। ବର୍ତ୍ତମାନ ଜହ୍ନ ରାତିରେ ଖିଆଯାଉଛି। ଜହ୍ନ ରାତିରେ ଖାଇବା ଚାଲିଛି ଘରେ, ପୁରୀ ଡାଲମା, ଆଉ କିଛି ନାହିଁ। ଆଜିର ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ଦୁଇ ତିନିଟା ଖଣ୍ଡେ ସବସ୍କ୍ରାଇବ୍। ଆଉ ସାନ ବାପା ଖାଇସାରିଲୁଣି, ଖୁସି ଆମର ଖାଉଛି। Okay, good night. ସେମାନେ କହିଲେ ଗୋଟେ କ'ଣ କହନ୍ତି, କ'ଣ କହନ୍ତି କହିଲେ ଗୋଟେ କ'ଣ ସେସବୁ କହନ୍ତି ଆମର ଭିଡ଼ିଓ କରିସାରିଲେ।